ଚାନ୍ଦବାଲି ବ୍ଲକର ଗତ 26 ତାରିଖରେ ୟସ ବାତ୍ୟାର ପ୍ରଭାବରେ ଅନେକ ଘରଦ୍ୱାର ଭାଙ୍ଗି ଯାଇଛି। ଏହି ବ୍ଲକର ଚିଙ୍ଗୁଡ଼ି ଚାଷୀଙ୍କର ପୋଖରୀ ବୁଡ଼ିଯାଇ ଲକ୍ଷ ଲକ୍ଷ ଟଙ୍କାର ମାଛ ଭାସି ଯାଇଛି। ଅନେକ ପରିବା ଚାଷୀଙ୍କ ପରିବା ଚାଷ ପାଣିରେ ବୁଡ଼ିଯାଇଛି। ଚାଷୀମାନଙ୍କ ଉପରେ ବେଢ଼ି ଉପରେ କୋରଡ଼ା ସଦୃଶ ଚାଷୀମାନଙ୍କ ଅଣ୍ଟା ଭାଙ୍ଗି ଯାଇଛି। ସରକାରଙ୍କ ବିଭିନ୍ନ ଯୋଜନା ଥିବାବେଳେ ଗୋପୀନାଥପୁର ପଞ୍ଚାୟତରେ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି। ଗାଁ ଗହଳିରେ ଚାଷୀମାନେ ମହାଜନ ପାଖରୁ କରଜ ନେଇ ଚାଷ କରିଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଗଲା ୟସ ବାତ୍ୟା। ଆସନ୍ତୁ ସ୍ଥାନୀୟ ଚାଷୀଙ୍କୁ ପଚାରି ବୁଝିବା।
ମୁଁ ରଞ୍ଜନ ପରିଡ଼ା, ଘର ଗୋପୀନାଥପୁର ଘଣ୍ଟେଶ୍ୱର, ଚାନ୍ଦବାଲି ବ୍ଲକରେ, ଜିଲ୍ଲା ଭଦ୍ରକ। ଗତ ବର୍ଷ 20 ମସିହାରେ ଏ ମାର୍ଚ୍ଚ ମାସ କୁଆପଥର ମାଡ଼ରେ ମୋର ଫସଲ 14 ଗୁଣ୍ଠ ଭଳି ବାଇଗଣ, ପୋଇ, ଭେଣ୍ଡି ଏସବୁ ସମ୍ପୂର୍ଣ୍ଣ ଚାଲିଯାଇଥିଲା। ପୁଣି ମୁଁ ଭାବିଲି ମେ ମାସ କିଛି ଚାଷ କଲେ ସେଥିରୁ କିଛି ଇନକମ୍ ହେବ। ମୋର ତ ରୋଜଗାର ପରିବା ଚାଷରେ ଯାହା ମୋ ପରିବାର ଚଳେ। ଆଉ ମୁଁ ପୁଣି ଜୁନ୍ ମାସ କିଛି ଚାଷ କରିଥିଲି, ଉଞ୍ଚା ଜାଗାରେ କରିଥିଲି, ଜୁନ୍ ମାସ କରିଥିଲି। ପୁଣି ସେ ବର୍ଷା, ଲଗାଣ ବର୍ଷା ଆଉ ଆମର ବନ୍ୟା ଜଳ ଆସିବାରୁ ସେ ଚାଷଟି ସମ୍ପୂର୍ଣ୍ଣ ଭାବେ ଚାଲିଗଲା, ଧ୍ୱଂସ ହୋଇଗଲା। ପୁଣି ଗତ ବର୍ଷ 20 ମସିହାରେ ଏଇଭଳି ଦୁଇଟା ଚାଷ ଯାଇସାରିଲା ପରେ ମୋର ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ ଆସିଗଲା। ମୁଁ ଏ ଗାଁରୁ କିଛି ଲୋନ୍ କରି ଦେନା ଧାର ଆଣି ତାକୁ ଏ ବର୍ଷ ପୁଣି ଖରା ଦିନ କିଛି ରବି ଫସଲ ଚାଷ କରିଥିଲି, ବାଇଗଣ, ଭେଣ୍ଡି, କଲରା, ପୋଇ, ଲଙ୍କା ଏମିତି ଚାଷ 12 ଗୁଣ୍ଠ ଭଳି ଜମି କରିଥିଲି, 12-13 ଗୁଣ୍ଠ ଭଳି ହେବ। ସେ ବନ୍ୟା ଜଳରେ ସମ୍ପୂର୍ଣ୍ଣ ବି ଚାଲିଗଲା। ଠିକ୍ ମାର୍ଚ୍ଚ ମାସ, ଏପ୍ରିଲ ମାସ, ମେ ମାସ, ଏଇ ମାସ ରୋଜଗାର ଟାଇମ୍ର ଆମର ଫସଲ ଚାଲିଯାଉଛି, ବହୁ ଅସୁବିଧାର ସମ୍ମୁଖୀନ। କିନ୍ତୁ ଯଦି ଦୟାକରି ସରକାରଙ୍କ ଅନୁଦାନ କିଛି ଚାଷୀଙ୍କ ପ୍ରତି ମିଳନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
କାହାକୁ କାହାକୁ ଜଣେଇଛନ୍ତି?
କାହାରିକି ଜଣେଇନାହୁଁ, ଭାବିଛୁ ତହସିଲଦାରଙ୍କୁ, ଆର୍ଆଇଙ୍କୁ ଲେଖିକି ଜଣେଇବା ପାଇଁ ଭାବିଛୁ, ଏପର୍ଯ୍ୟନ୍ତ ଦେଇନାହୁଁ ଲେଖିକି। ତ କିଛି ମିଳୁନାହିଁ। ଗତ ବର୍ଷ ସବୁ ଚାଲିଗଲା, ବହୁତ ଲସ୍ ହେଇଗଲା। ଆଉ ଜଣେଇକି ସମସ୍ତଙ୍କୁ ବି ଜଣେଇଥିଲୁ, ଜଣେଇ ସାରିଲା ପରେ କିଛି ମିଳିଲାନି। ଚାଷୀ ତ ତା'ର ଏଇଭଳି ଚାଷ ଦେନା ଧାର କରି ଚାଷ କରି ଚାଲିଥିବ, ତ କିଛି ମିଳୁନାହିଁ। ଆଉ କ'ଣ ଜଣେଇମୁ ଭାବୁଛୁ, କ'ଣ ଜଣେଇବା ପାଇଁ କ'ଣ ହେଉଛି ତା ବି ନିଜେ ଭାବିପାରୁନୁ।
ମୋ ନାମ ଉମାକାନ୍ତ ନାୟକ, ଘର ବାଲିପଦା, ପୋଷ୍ଟ ଘଣ୍ଟେଶ୍ୱର, ଡିଷ୍ଟ୍ରିକ୍ଟ ଭଦ୍ରକ।
କ'ଣ ଆପଣ କରନ୍ତି?
ଚାଷବାସ କରିକି ଜୀବିକା ପୋଷଣ କରେ। ଆଉ
ବାତ୍ୟା ହେଲା, ବାତ୍ୟାରେ ଆପଣଙ୍କର କ'ଣ କ'ଣ କ୍ଷତି ହେଇଛି?
କ୍ଷତି ଆଜ୍ଞା ତ କିଛି ନାହିଁ, ପ୍ରତିପୋଷଣ କରୁ ଆମେ ଏଇ ଯେଉଁ ଚାଷ କରିକି। ଆଉ ଏଥିରେ ତ ଆମର ୟସ ବାତ୍ୟାରେ ତ ସବୁ କିଛି ନଷ୍ଟ ହେଇଗଲା। ଆଉ କ'ଣ କେମିତି ଚଳିବୁ ସେଇଟା ହିଁ ଭାବୁଛୁ।
କ'ଣ କ'ଣ ଚାଷ କରିଥିଲେ ସବୁ?
ମୁଁ ଲଗେଇଥିଲି ବାଇଗଣ 30,000 ବାଇଗଣ ଲଗେଇଥିଲି, 30,000 ପୁଅ ବାଇଗଣ ଲଗେଇଥିଲି, ଭେଣ୍ଡି 10-30 ହଜାର ଲଗେଇଥିଲି। ପ୍ରତ୍ୟେକ ବର୍ଷ ମୁଁ ଏମିତି ଚାଷ କରିକି ବଞ୍ଚେ। ଆଉ ଇଏ ୟସ ବାତ୍ୟା ଯେଉଁ ଆସିଲା, ଇଏ ତ ସବୁ ନଷ୍ଟ କରିଦେଇଛି। କ'ଣ କେମିତି ବଞ୍ଚିବୁ ସେଇଟା ହିଁ ଭାବୁଛୁ। ଆଉ
ଆପଣଙ୍କ ଗାଁରେ ଆପଣ ଏକା ଚାଷ କରନ୍ତି?
ନା, ଅନେକ 80% ଆଜ୍ଞା ଚାଷୀ।
ସେମାନଙ୍କର ଏମିତି କ୍ଷତି ହେଇଛି?
ସମସ୍ତଙ୍କର କ୍ଷତି ହେଇଛି। ଦେଖନ୍ତୁ କେମିତି ଜଳମଗ୍ନ ହେଇଛି। ବାତ୍ୟା ଆଉ ରଖିନାହିଁ, ସବୁ କିଛି ଛାଡ଼ି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଚାହୁଁଛୁ
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ବହୁତ ପ୍ରକାର ସାହାଯ୍ୟ ଅଛି ଚାଷୀଙ୍କ ପାଇଁ ଯଦି କିଛି ଆମ ପାଇଁ।